ଚିକିତ୍ସାଧୀନ କଏଦୀର ମୃତ୍ୟୁ ଘଟଣା। ଉତ୍ତ୍ୟକ୍ତ ଲୋକଙ୍କ ଫାଣ୍ଡି ଘେରାଉ। ଉକ୍ତ ଘଟଣାରେ ଜଣେ କନେଷ୍ଟବଳଙ୍କ ମୁଣ୍ଡ ଫାଟିଲା। ଏକ ଚୋରି ଘଟଣାରେ ନୀଳଗିରି ଜେଲରେ ଥିବା ଜଣେ କଏଦୀର ମୃତ୍ୟୁକୁ ନେଇ ନୀଳଗିରି ଥାନା ଅଧୀନ ଅଯୋଧ୍ୟା ଫାଣ୍ଡିକୁ ଆଜି ସନ୍ଧ୍ୟା ପ୍ରାୟ 7 ଘଣ୍ଟିକା ସମୟରେ ପରିବାର ସହିତ ଅଞ୍ଚଳବାସୀ ଘେରାଉ କରିବା ଫଳରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ନୀଳଗିରି ଥାନା ତଥା ଅଯୋଧ୍ୟା ଫାଣ୍ଡି ଅଧୀନ ବାଲିପାଳ ଶାସନ ଡାକ୍ତର ସତ୍ୟରଞ୍ଜନ ପଣ୍ଡାଙ୍କ ଘରେ କିଛି ଦିନ ପୂର୍ବରୁ ଦୁଇଟି ପାଣି ମୋଟର, ତିନୋଟି ପ୍ରେସର କୁକର, ପାଣି ପାଇପ୍, ଫ୍ୟାନ୍, ଷ୍ଟାବ୍ଲାଇଜର, ବାସନକୁସନ ପ୍ରଭୃତି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିଲା। ଏହି ଚୋରି ଘଟଣାରେ ନୀଳଗିରି ଆଇଆଇସି ମିନତୀ ବିଶ୍ୱାଳଙ୍କ ନିର୍ଦ୍ଦେଶରେ ଅଯୋଧ୍ୟା ଫାଣ୍ଡି ଏଏସ୍ଆଇ ମନୋରଞ୍ଜନ ପୁହାଣ ଉକ୍ତ ଚୋରି ଘଟଣାରେ କିଛି ଚୋରଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ବହୁ ଚୋରି ସାମଗ୍ରୀ ଜବତ କରିଥିଲେ। ଗତ 20 ତାରିଖରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବା ପରେ ସମସ୍ତ ଅଭିଯୁକ୍ତଙ୍କୁ ନୀଳଗିରି ଜେଲକୁ ପଠାଇ ଦିଆଯାଇଥିଲା। ଉକ୍ତ ଦିନ ରାତ୍ରି ପ୍ରାୟ 9ଟା ସମୟରେ ଅଭିଯୁକ୍ତ ମଙ୍ଗା ଉର୍ଫ ରାଜୁ ସିଂ ନିଶା ପାଇଁ ଜେଲ୍ ଭିତରେ ହଙ୍ଗାମା କରିଥିଲେ। ପରେ ନୀଳଗିରି ଜେଲରେ ମାନସ୍ୱିନୀ ନାୟକ ଅଭିଯୁକ୍ତ ରାଜୁଙ୍କୁ ପ୍ରଥମେ ନୀଳଗିରି, ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଥିଲେ। ଆଜି ସକାଳେ ଚିକିତ୍ସାଧୀନ ଅବସ୍ଥାରେ ରାଜୁ ସିଂଙ୍କ ମୃତ୍ୟୁ ଘଟିଥିଲା। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇନଥିବାରୁ ଏବଂ ତାଙ୍କୁ ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ କରି ମୃତ କଏଦୀ ରାଜୁ ସିଂଙ୍କ ସ୍ତ୍ରୀ ବାସନ୍ତୀ ବାଲେଶ୍ୱର ଏସ୍ପିଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ତାଙ୍କୁ କ୍ଷତିପୂରଣ ଦେବା ସହିତ ତାଙ୍କ ସ୍ୱାମୀଙ୍କୁ ମାରିଥିବା ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବାସନ୍ତୀ। ଖବର ପାଇ ମୃତ ରାଜୁଙ୍କ ପରିବାର ସହିତ ଉକ୍ତ ଅଞ୍ଚଳର ଶହ ଶହ ଲୋକ ସନ୍ଧ୍ୟାରେ ଅଯୋଧ୍ୟା ଫାଣ୍ଡି ଘେରାଉ କରିବା ସହିତ ପୋଲିସ ଉପରକୁ ଟେକା ପଥର ଫିଙ୍ଗିବା ସହିତ ଟାୟାର ଜାଳି ରାସ୍ତାକୁ ଅବରୋଧ କରିଛନ୍ତି। ଏହି ଘଟଣାରେ ଓଏସ୍ପି ଦ୍ୱିତୀୟ ବାଟାଲିୟନ କନେଷ୍ଟବଳ ଏସ୍ 534 ତ୍ରିଲୋଚନ ଜେନାଙ୍କ ମୁଣ୍ଡ ଫାଟିଥିବା ସୂଚନା ମିଳିଛି। ଖବର ପାଇ ନୀଳଗିରି ଏସ୍ଡିପିଓ ଅମୂଲ୍ୟ ଧର, ଆଇଆଇସି ମିନତୀ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ମାତ୍ର ଉତ୍ତ୍ୟକ୍ତ ଲୋକେ ଶବକୁ ତୁରନ୍ତ ଦେବା ସହ କ୍ଷତିପୂରଣ ଦାବି କରି ଫାଣ୍ଡିକୁ ଘେରାଉ କରିଥିବା ସୂଚନା ମିଳିଛି।
ମୋ ନାଁ ବୁଲୁ ସିଂ।
କ'ଣ ହେଇଛି ଘଟଣା? ଏଠି ଏକତ୍ରିତ ହେବାର ମାନେ କ'ଣ?
ଇଏ ମୋ ଭେଣେଇ ଯିଏ ରାଜୁ ସିଂ, ତାକୁ ବୁଧବାର ଦିନ ଆରେଷ୍ଟ କରିଥିଲେ। ତ ତାକୁ ଆମର ଅଯୋଧ୍ୟା ଫାଣ୍ଡିରେ ତାକୁ ମାନେ ବାଡ଼ାବୁଡ଼ି କରିକି ପୁରା ଜେଲ୍ ପଠାଇ ଦେଇଥିଲେ। ତ ସେଠୁ ସେମାନେ ପୁରା ଅସୁସ୍ଥ କରିକି ନେଇକି ଆମ ବାଲେଶ୍ୱର ହସ୍ପିଟାଲରେ ଆଡ଼ମିସନ୍ କରିଦେଇଛନ୍ତି। ତ ଆମକୁ ସେଠି କିଛି ଇନଫର୍ମେସନ୍ ଦେଇନାହାନ୍ତି। ଆଉ ଗତକାଲି ଭଉଣୀକୁ ଡାକିକି ଦେଇଛନ୍ତି ଯେ ନା ଆସ, ତୁମେ ସେଠି ରହିବ, ତାର ମୁଣ୍ଡ କାମ କରୁନି। ତ ସେଥିପାଇଁ ଆଜି ଆମେ ଗଲାବେଳକୁ ସେମାନେ ଆମକୁ ଡେଡ଼୍ ବଡ଼ି ଦେଉଛନ୍ତି। ତ ଡେଡ଼୍ ବଡ଼ି ବି ପୁରା ଦେଖାଉନାହାନ୍ତି, କହୁଛନ୍ତି ଯେ ତମର ଲୋକ ନାହିଁ, ଆଉ ଏକ୍ସପାୟାର କରିଯାଇଛି। ତ ସେଥିପାଇଁ ଆମେ ଆଜି ପୁରା ବାଲେଶ୍ୱରରେ ଏସ୍ପିଙ୍କୁ ବି ଆମେ ନେଇକି ପତ୍ର ନେଇକି ଗଲୁ, କମ୍ପ୍ଲେନ୍ ନେଇକି ଗଲୁ, ସେଠି ବି ଆମେ ଦେଇପାରିଲୁ ନାହିଁ। ସକାଳ 9ଟା ପାଖରୁ ଆଜ୍ଞା ଆମେ ଘୁରି ଘୁରିକି ଆସିକି ବର୍ତ୍ତମାନ ଅଯୋଧ୍ୟା ଫାଣ୍ଡିରେ ପହଞ୍ଚିଛୁ। ତ ଏଠି ବି ଯଦି ଆମକୁ କିଛି ନ୍ୟାୟ ନ ମିଳୁଛି, ତାହେଲେ ଆଗକୁ ଆମେ ଯାହା କରିବା କଥା କରିବୁ, ଆଉ କ'ଣ।
ଯେ ଗୋଟେ ଲୋକ ଚୋରି କରିଥିଲା ପ୍ରତାପପୁର ଗୋଟେ ଲୋକ ଚୋରି କରିଥିଲା। ଯଦି ଚୋରି କରିଥିଲା, ପୋଲିସ ତାକୁ ଧରି ଆଣିଲା। ଧରି ଆଣିକି ତାକୁ ନିର୍ମମ ଭାବରେ ମାଡ଼ ମାରିଲା, ମାରିକି ନଙ୍ଗଳା କରିକି ପିଟିଲା। ପିଟିଲା ପରେ ତାକୁ ହେଉଛି ଫରୱାର୍ଡ଼ କଲା। ଫରୱାର୍ଡ଼ କଲା ପରେ ସେ ନୀଳଗିରି ନା ବାଲେଶ୍ୱର କିନ୍ତୁ ମରିଗଲା ସେ। ମୋ କହିବା କଥା,
କେଉଁ ଥାନାକୁ ଫରୱାର୍ଡ଼ କରିଥିଲେ?
ନୀଳଗିରି ଥାନା। ମୋ କହିବା କଥା ସାର୍ ଶୁଣନ୍ତୁ, ଯେ ଜଣେ ଚୋରି କଲା, ତାକୁ ତମେ ଫରୱାର୍ଡ଼ କର, ମାଜିଷ୍ଟ୍ରେଟ୍ ତାକୁ ବିଚାର କରିବ, ଦଣ୍ଡ ଦେବ।
ଦଣ୍ଡ ଅଛି।
ପୁଲିସ ବାଲା ପିଟି ପିଟିକି ମାରିଦେବା ସେଟା ଠିକ୍ ନୁହେଁ। ମୋର ଏତିକି କହିବା କଥା।
ପିଟି ମାରିକି
ଏମାନଙ୍କୁ କିଏ ଏ ପାୱାର ଦେଲା ଯେ ସେମାନଙ୍କୁ ପିଟିକି ମାରିଦେବା ନାହିଁ?
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛେ ଆମେ ଯେ ଜମାଦାର ବାବୁ ଆସିବେ, ଆମର ଯେ ଏସ୍ପି ଆସିବ, ତାର ହେଉଛି ସମାଧାନ ହେବ। ଯାହା ଗୋଟେ ସମାଧାନ ହେବ, କିସ ସମାଧାନ ହେବ? ସେ ଲୋକ ତ ମରିଗଲା, ତା ଛୁଆ ଫୁଆ କୋହଲାଣ।
ନ୍ୟାୟ ଚାହୁଁଛୁ, ନ୍ୟାୟ ଚାହୁଁଛୁ।
ନ୍ୟାୟ।
ଆଜିର ଘଟଣା ସମ୍ପର୍କରେ ମୁଁ ଏତିକି କହିବାକୁ ଚାହିଁବି ଯେ ଆମର ଜଣେ ଜେଲର କଏଦୀ, ତାର ଦେହ ଖରାପ ହେଲା ପରେ ନୀଳଗିରି ଜେଲରୁ ଆମର ନୀଳଗିରି ସବ୍ ଡିଭିଜନାଲ ହସ୍ପିଟାଲକୁ ପଠାଯାଇଥିଲା ଏବଂ ସେଠାରୁ ରେଫର କରି ବାଲେଶ୍ୱରକୁ ଯାଇଥିଲା। ତେଣୁ ଆଜି ସକାଳେ ଦେଖାଗଲା ଯେ ସେ କଏଦୀର ମୃତ୍ୟୁ ହେଇଛି। ତେଣୁ ସେମାନେ ତାଙ୍କର ସମ୍ପର୍କୀୟ ଏବଂ ତାଙ୍କ ଗାଁ ଲୋକ ସନ୍ଦେହ ଯେ ପୁଲିସ ନିର୍ଯାତନା ଦେଇ ତାକୁ ମାରିଦେଇଛନ୍ତି। ତେଣୁ ସେଇ ଅନୁସାରେ ସେମାନେ ଆସି ଅଯୋଧ୍ୟା ଫାଣ୍ଡି ଘେରାଉ କରିଥିଲେ ଏବଂ ଟାୟାର ଜାଳି ରାସ୍ତାରୋକ କରିଥିଲେ। ତେଣୁ ମୁଁ ଖବର ପାଇ SDPO Nilgiri ଏବଂ ମୁଁ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ତାଙ୍କର ସମ୍ପର୍କୀୟ ଏବଂ ଗାଁ ଲୋକ ସମସ୍ତଙ୍କ ସହିତ ଆଲୋଚନା କରାଗଲା। ଆଲୋଚନା କରାଯାଇକି ସେମାନଙ୍କୁ ଆମେ ସରକାରଙ୍କର ଯେଉଁ ସ୍କିମ୍ ରହିଛି, ସେ ସ୍କିମ୍ରେ ତାଙ୍କୁ ଯେତିକି ଆମେ ସାହାଯ୍ୟ କରିପାରିବୁ, ସେ ସାହାଯ୍ୟ ବିଷୟରେ ତାଙ୍କୁ କହିଲୁ। ଯେଉଁଥିରେ କି ତାଙ୍କୁ ଆମେ କହିଲୁ ଯେ ରେଡ଼କ୍ରସରୁ 10,000 ଟଙ୍କା ଦିଆଯିବ ଏବଂ ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍ରେ 20,000 ଟଙ୍କା, ସରପଞ୍ଚ ମଧ୍ୟ ଶବଦାହ ପାଇଁ 2,000 ଟଙ୍କା ଦେବେ ଏବଂ ତାଙ୍କର 2 ଜଣ ଛୋଟ ପିଲା ଅଛନ୍ତି, ସେ ପିଲାଙ୍କର ପାଠପଢ଼ା ରହିବା ଦାୟିତ୍ୱ ଆବାସିକ ବିଦ୍ୟାଳୟରେ ରଖି ଦାୟିତ୍ୱ ପ୍ରଶାସନ ନେବ। ତତ୍ସହିତ ସେ ଯେଉଁ ରାଜୁ ସିଂର ସ୍ତ୍ରୀର ଭତ୍ତାଟା ମଧ୍ୟ ଆମେ ଅତି ଶୀଘ୍ର କରିଦେବୁ।
ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।